ହଷ୍ଟେଲ ଭିତରେ ବି ଅସୁରକ୍ଷିତ ଛାତ୍ରୀ। ସେବାଶ୍ରମରେ ଛାତ୍ରୀଙ୍କୁ ପ୍ରେଗନେଣ୍ଟ କଲା କିଏ? କାହାକୁ ଭରସା କରିବେ ପରିବାର ଲୋକେ? ତେଜିଲା ରାଜନୀତି, ସତ ପଦାକୁ ଆସିବ ତ? ସେବାଶ୍ରମ ହଷ୍ଟେଲରେ ରହି ପଢୁଥିଲେ ଛାତ୍ରୀ, ଦିନରେ ପରୀକ୍ଷା ଦେଲେ, ରାତିରେ ଛୁଆ ଜନ୍ମ ଦେଲେ। ହେଲେ ପ୍ରଥମରୁ ହଷ୍ଟେଲ ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷ ଜାଣିପାରିଲେ ନାହିଁ କିପରି? ଆଗୁଆ ଆଭାସ ପାଇଲେ ନାହିଁ କି ପଦକ୍ଷେପ ନେଲେ ନାହିଁ? ଏ ଅବହେଳା ପାଇଁ ଦାୟୀ କିଏ? ଏ ପ୍ରସଙ୍ଗ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। କହିଛନ୍ତି, ଏଥିରୁ ସ୍ପଷ୍ଟ କି ସାମାଜିକ ବିଧି ବ୍ୟବସ୍ଥା କେତେ ନିମ୍ନଗାମୀ ହେଉଛି। ହଷ୍ଟେଲରେ ବି ଆଦିବାସୀ ପିଲା ସୁରକ୍ଷିତ ନୁହେଁ। ସରକାର କେବଳ ଜଣେ ଦୁଇ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲେ ହେବନି, ବରଂ ବିଧିବଦ୍ଧ ଭାବେ ତଦନ୍ତ ହେବା ଦରକାର ବୋଲି ପ୍ରସନ୍ନ କହିଛନ୍ତି। ସେପଟେ ପ୍ରସନ୍ନଙ୍କ ଅଭିଯୋଗର ଜବାବ ରଖି ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ବିଜେଡି ଭଳି ଆମେ କୌଣସି ଘଟଣାକୁ ଲୁଚାଇବାକୁ ଚେଷ୍ଟା କରୁନୁ। ଦଳ ଆଦିବାସୀଙ୍କ କଥା ଚିନ୍ତା କରୁଛି ଏବଂ ଚିତ୍ରକୋଣ୍ଡା ଅଘଟଣକୁ ଗୁରୁତର ସହ ନେଇଛି।
ଯେ ଗୋଟେ ଦଶମ ଶ୍ରେଣୀ ଛାତ୍ରୀ, ଅପ୍ରାପ୍ତ ବୟସ୍କା ବାଳିକା, ଏବଂ ସେ ହଷ୍ଟେଲରେ ରହୁଥିଲା। ଯାହା ଖବର ଆସୁଛି, ହଷ୍ଟେଲ ରହୁଥିଲା ମାନେ ସ୍କୁଲ କର୍ତ୍ତୃପକ୍ଷଙ୍କର, ହଷ୍ଟେଲ କର୍ତ୍ତୃପକ୍ଷଙ୍କ ତତ୍ତ୍ୱାବଧାନରେ ସେ ଥିଲା। ସେ ଅବସ୍ଥାରେ ସେ ପ୍ରେଗନେଣ୍ଟ ବି ହେଲା ଏବଂ 10 ମାସ କି 9 ମାସ ଗର୍ଭବତୀ ବି ହେଲା। ତାପରେ ତାର ପ୍ରସବ ହେଲା ଏବଂ ଏତେ ଦିନ କାଳ ହଷ୍ଟେଲ କର୍ତ୍ତୃପକ୍ଷ ଜାଣିପାରିଲେ ନାହିଁ। ଏଥିରୁ ଜଣାପଡ଼ୁଛି ଯେ ଆମେ ହରିଜନ ଆଦିବାସୀଙ୍କ ପାଇଁ ବହୁତ କୁମ୍ଭୀର କାନ୍ଦନ। ଏ ଗୋଟିଏ ଉଦାହରଣ ସବୁ କଥାର ପର୍ଦ୍ଦାଫାଶ କରୁଛି।
ମୋହନ ମାଝୀଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାର ବର୍ତ୍ତମାନ ଯାହା ଘଟୁଛି ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଉଛନ୍ତି। ଆକ୍ସନ୍ ମାଇଣ୍ଡେଡ୍ ସରକାର ଇଏ। ଆଇନ ତା ବାଟରେ ଯାଉଛି, ତାକୁ ଦବେଇବା ପାଇଁ, ଚପେଇବା ପାଇଁ ବିଜୁ ଜନତା ଦଳ ଭଳିଆ କେବେ ଭାରତୀୟ ଜନତା ପାର୍ଟି ଚେଷ୍ଟା କରିନି। ହେଇଛି ଗୋଟେ ଘଟଣା, ତାପରେ ଏନକ୍ୱାରି ଚାଲିଛି, ତର୍ଜମା ଚାଲିଛି। ବର୍ତ୍ତମାନ ତାକୁ ସସ୍ପେଣ୍ଡ ଫସ୍ପେଣ୍ଡ 2-3 ଜଣଙ୍କୁ କରାହେଲାଣି। ଯେ ଆଇନ ପକ୍ଷରେ ଯାହା ସମ୍ଭବ, ଆଇନ ଭିତରେ, ଆଇନର ଗଣ୍ଡି ଭିତରେ ଯାହା ସମ୍ଭବ ତାକୁ ଆମ ସରକାର କରାହେଉଛି।
ପୁରା ଘଟଣାରେ ଜିଲ୍ଲା ପ୍ରଶାସନ ତରଫରୁ ଲେଡି ମାଟ୍ରନ ସୁଚିତ୍ରା ଚର୍ଚ୍ଚିଙ୍କୁ ଦାୟିତ୍ୱରୁ ଅବ୍ୟାହତି ଦିଆଯାଇଛି। ଜଣେ ଏଏନ୍ଏମ୍ କବିତା କୁମାରୀ ପାତ୍ରଙ୍କୁ ସସ୍ପେଣ୍ଡ କରାଯାଇଥିବା ବେଳେ ପ୍ରଧାନ ଶିକ୍ଷକ ନିଲମ୍ବିତ ହୋଇଛନ୍ତି। ବଡ଼ପଡ଼ା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅଜିତ ମାଡ଼କାମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଅନୁସୂଚିତ ଜାତି ଓ ଜନଜାତି ବିଭାଗ। ପରୀକ୍ଷା ଦେଇ ଫେରିବା ବେଳେ ଜଣେ ଦଶମ ଶ୍ରେଣୀର ଛାତ୍ରୀ ହଷ୍ଟେଲରେ ପ୍ରସବ କରିଥିଲେ। ଖବର ପାଇ ଛାତ୍ରୀଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିଲା ଚିତ୍ରକୋଣ୍ଡା ଥାନା ପୋଲିସ। ସେବାଶ୍ରମରେ ପିଲା କିପରି ଗର୍ଭବତୀ ହେଉଛନ୍ତି ତାହାର ଏକ ତଦନ୍ତ ହେବା ଜରୁରୀ। Bureau report, Odisha Reporter.